ବିଶ୍ଵକର୍ମା ସେବା ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ। ବ୍ରହ୍ମପୁର ବିଶ୍ଵକର୍ମା ସେବା ସଂଘ ତାର ଚତୁର୍ଥ ବାର୍ଷିକ ଉତ୍ସବ ସଂଘର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳ 8 ଘଟିକା ଠାରୁ ଆରମ୍ଭ କରି ମଧ୍ୟାହ୍ନ 2 ଘଟିକା ପର୍ଯ୍ୟନ୍ତ ରକ୍ତଦାନ ଶିବିର, ମାଗଣା ଚକ୍ଷୁ ପରୀକ୍ଷା ଏବଂ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା, ଏହିସବୁ ପରୀକ୍ଷା ମାଗଣାରେ ବିଶ୍ଵକର୍ମା ସେବା ସଂଘ ତରଫରୁ ହୋଇଯାଇଛି। ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କର ଡକ୍ଟର ଆର୍ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀ, ଇକୋଜ୍ I ହସ୍ପିଟାଲର ନିରଞ୍ଜନ ସାହୁଙ୍କ ସମେତ ସମସ୍ତ କର୍ମଚାରୀ ଓ ସିଟି ହାସ୍ପାତାଳର ଡକ୍ଟର ସୁଧୀର ବିଷୋୟୀ ଏବଂ ତାଙ୍କ team, Manoj Kumar Mohapatra, social worker ambassador ସହଯୋଗ କରିଥିଲେ। ବିଶ୍ଵକର୍ମା ସେବା ସଂଘର ଚତୁର୍ଥ ବାର୍ଷିକ ଉତ୍ସବର ସନ୍ଧ୍ୟା 4 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରବି କୁମାର ମହାରଣା, ସୁରେନ୍ଦ୍ରନାଥ ମହାରଣା, ଅଶୋକ ମହାରଣା, କୃଷ୍ଣ ମହାରଣା, ଶଙ୍କର ମହାରଣା, ସୁନୀଲ କୁମାର ମହାରଣା, ଟୁନା ମହାରଣା, ଜଗନ୍ନାଥ ମହାରଣା, ଦାମୋଦର ମହାରଣା ବକ୍ତବ୍ୟ ଦେଇଥିବା ବେଳେ ରବି ମହାରଣା ଧନ୍ୟବାଦ ଦେଇଥିଲେ। ସୁନୀଲ, ସୁଦର୍ଶନ, ସନ୍ତୋଷ, ଧର୍ମେନ୍ଦ୍ର ସହଯୋଗ କରିଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ନୂପୁର ବ୍ରହ୍ମପୁର ଓ ବୈବହୀ ନୃତ୍ୟ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିବା ବେଳେ ସମୂର୍ତ୍ତି ମଞ୍ଜରୀ, ମାୟାଧର ଶିବାନନ୍ଦଙ୍କ କଣ୍ଠସ୍ୱର ଲୋକଙ୍କ ହୃଦୟ ଜିଣିଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାର ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ବନ୍ଧୁଗଣ, ନମସ୍କାର। ମୋ ନାଁ ମନୋଜ କୁମାର ମହାପାତ୍ର। ମୁଁ ଗୋଟେ ସୋସିଆଲ ୱାର୍କର ଆଉ କିଛି ବୁଦ୍ଧିଜୀବୀ ଦ୍ୱାରା ମୁଁ ହେଲ୍ଥ ଆମ୍ବାସଡ଼ର ହିସାବରେ ନିୟୁକ୍ତ ହେଇଛି। ଯେଉଁଠି ଯେଉଁ ହେଲ୍ଥ କ୍ୟାମ୍ପ ଆଉ ସମାଜ ଭିତରେ ଯେଉଁଠି ଆୱେରନେସ୍ ଦରକାର, ମୁଁ ଯାଇଥାଉଛି। ଆଜିର ଡେଟ୍ରେ ଲୋକଙ୍କୁ ୱେଲ୍ଥ ନାହିଁ, ହେଲ୍ଥର ଆୱେରନେସ୍ ଦରକାର। ସେଥିପାଇଁ ସମସ୍ତଙ୍କୁ ଜଣା ହେଉଛି ଯେ ଆମ ସରକାରର ଯେତିକି ପ୍ରକାରର ସୁବିଧା ଅଛି, ସେ ଜିନିଷଟାକୁ ଆଭେଲ୍ କରନ୍ତୁ। ଏବେ ଆମର ଗୋଟେ ପ୍ରୋଗ୍ରାମ୍ ଚାଲିଛି, ସମ୍ପୂର୍ଣ୍ଣ ସୁରକ୍ଷା। ତାହିଁରେ ବହୁତ ଜିନିଷର ଡିଟେକ୍ସନ୍ ହେଉଛି, ଲୋକ ସେ ସୁବିଧା ପାଇପାରିବେ। ଆଉ ଆମକୁ ଆପଣ ଯୋଗାଯୋଗ କଲେ ଆମେ ହେଲ୍ଥ ପାଇଁ ସବୁ ଜିନିଷ ଫ୍ରିରେ କେମିତି ହେବ ଆପଣ ପାଇଁ ଚେଷ୍ଟା କରି ଲାଇଫ୍ ଲଙ୍ଗ୍ ସବୁ ଜିନିଷ ଫ୍ରି କରିବା ପାଇଁ ଚେଷ୍ଟା କରିବୁ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅଛି ଆପଣ?
ଆମର କଣ୍ଟିନ୍ୟୁଅସ୍ ଯେଉଁଠି ଲୋକ ଡାକିବେ, ଯେଉଁ ଅର୍ଗାନାଇଜେସନ୍ ଡାକିବେ, ଆମେ ସବୁ ପ୍ରକାର କ୍ୟାମ୍ପ କରିବା ପାଇଁ ରେଡ଼ି ଅଛୁ। Eye camp, dental camp, blood testing camp ଆଉ ଯେଉଁ ଯେଉଁ ମାନେ ସିକ୍ରେଟ୍ ହିଡେନ୍ ଲୋକଙ୍କର ଅଛି, ଖୋଲିକିରି ଆମକୁ କହିକିରି ଆମକୁ ଚାନ୍ସ ଦେଲେ ଆମ ତାଙ୍କର ରୋଗକୁ ରୋଗମୁକ୍ତ କରିବା ପାଇଁ ପୁରା ଯେତିକି ଆମର ହାର୍ଡ଼ କୋର୍ ଚେଷ୍ଟା କରିବୁ। ଆମର ଟିମ୍ ସବୁବେଳେ ସେଇଟା ପାଇଁ ପୁରା ରେଡ଼ି, ରାତି 24/7 ରେଡ଼ି ଆମେ।
ଧନ୍ୟବାଦ।
ମୋ ନାଁ ସୁଧୀର ବିଷୋୟୀ। ମୁଁ SSK manager. SSK ହେଉଛି ଆମର ସମ୍ପୂର୍ଣ୍ଣ ସୁରକ୍ଷା କେନ୍ଦ୍ର, ଯେଉଁଟାକି ଆମର ଡିପାର୍ଟମେଣ୍ଟ ଅଫ୍ HIV AIDS। ଆମ ଡିଷ୍ଟ୍ରିକ୍ଟର ଯେତେ ସବୁ HIV patient ଅଛନ୍ତି, ସେମାନଙ୍କର ଯେଉଁ ପାର୍ଟନର ଅଛନ୍ତି, ସେମାନଙ୍କର ସ୍ପାଉସ୍ ଅଛନ୍ତି, ସେମାନଙ୍କୁ ଆମେ ନେଗେଟିଭ୍ ରଖିବା ଦାୟିତ୍ୱ ହେଉଛି ଆମର। ଯେତେ ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ସବୁ କ୍ଲାଇଣ୍ଟ ଅଛନ୍ତି, HIV negative ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ସୁରକ୍ଷା ଦେବୁ। ଲାଇଫ୍ ସାରା ଆମେ ସେମାନଙ୍କୁ ନେଗେଟିଭ୍ ରଖିବା ପାଇଁ ଆମର ଚେଷ୍ଟା। ତ ଆମେ ଟେଷ୍ଟିଂ ପାଇଁ ଆସିଛୁ। ଆମର ପାଞ୍ଚଟା ଟେଷ୍ଟ ହେଉଛି HIV, syphilis, hepatitis B and C ଆଉ ତା ସହିତ ଆମର TB। ଏଇ ପାଞ୍ଚଟା ଟେଷ୍ଟ ଆମେ କରିବା ଦ୍ୱାରା ଆମ ସମସ୍ତଙ୍କୁ ଆମର ଯେଉଁ ପୋର୍ଟାଲ୍ ଅଛି, ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଆମେ ସେମାନଙ୍କୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିବା ଦ୍ୱାରା ଆମେ ସେମାନଙ୍କୁ ପ୍ରତି 3 ମାସ ଥରେ ସେମାନଙ୍କୁ ଆମେ ଫଲୋଅପ୍ କରୁଛୁ। ଫଲୋଅପ୍ କରିବା ଦ୍ୱାରା କ'ଣ ଫାଇଦା ହେଉଛି? ସେମାନଙ୍କୁ ଆମେ ଲାଇଫ୍ ସାରା ଏଇ ପାଞ୍ଚଟା ରୋଗ ଯେମିତି ନ ହେବ, ସେଇଟା ଆମେ ସେମାନଙ୍କୁ ଫେସିଲିଟି ଦେଉଛୁ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ରୋଗୀମାନଙ୍କ ପାଇଁ କ'ଣ କହିବେ?
ଆଜ୍ଞା?
ରୋଗୀମାନଙ୍କ ପାଇଁ କ'ଣ କହିବେ?
ରୋଗୀମାନଙ୍କ ପାଇଁ ଏହା କହୁଛି, ଯେତେ ଚେଷ୍ଟା କରନ୍ତୁ ଆମ ସହିତ ଯୋଡ଼ିବା ପାଇଁ, କାହିଁକିନା ଆମ ସହିତ ଆପଣ ଯୋଡ଼ି ହେଲେ ଆମେ ଆପଣଙ୍କୁ ଲାଇଫ୍ ସାରା ଏ ଯେଉଁ ପାଞ୍ଚଟା ରୋଗରୁ ମୁକ୍ତ କରିଦେବୁ।
ଧନ୍ୟବାଦ।
ମୁଁ ପ୍ରଶାନ୍ତ କୁମାର ମହାରଣା। ଆଜି ବିଶ୍ଵକର୍ମା ସେବା ସଂଘ ତରଫରୁ ଦୀର୍ଘ ଆଜିକୁ 4 ବର୍ଷ ହେଲା ସଂଘ ସୃଷ୍ଟି କରୁଛୁ। ଗୋସାଣୀ ଭିତରେ ଇଏ ବଢ଼େଇ କୂଳକୁ ନେଇକରି ସଂଘ ତିଆରି କରୁଛୁ, କେବଳ ସେବା ମନୋବୃତ୍ତି ନେଇ। ଆଜି ଯାଇ ଆମେ 4 ବର୍ଷ ହେଲା ଯେଉଁମାନେ ଆମ କୂଳ ଭାଇମାନେ ଇହକାଳ ତ୍ୟାଗ କରୁଛନ୍ତି, ତାଙ୍କର ଅନ୍ତିମ କ୍ରିୟାକର୍ମ ଆମ ସେବା ସଂଘର ପ୍ରତ୍ୟେକ ସଭ୍ୟ ଯେଉଁମାନେ ଉପସ୍ଥିତ ଥିବେ, ଯାଇକି ସେମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଆସୁଛି। ଏହା ସହିତ ଏ ବର୍ଷକୁ ମିଶି 3 ବର୍ଷ ହେଲା ରକ୍ତଦାନ ଶିବିର କରିଆସୁଛୁ। ଗତ ବର୍ଷ ରେଡ଼କ୍ରସ୍ ତରଫରୁ ଆମକୁ ପୁରସ୍କୃତ କରିଥିଲେ। ଏ ବର୍ଷ ମଧ୍ୟ ଆମର ଚେଷ୍ଟା ଚାଲିଛି। ରକ୍ତଦାନ ଶିବିର ସହିତ ଆଖି ପରୀକ୍ଷା, ଏହି ବର୍ଷ ଆକୁଆ ଏବଂ ନିରୋ।
ବ୍ଲଡ଼ ସୁଗାର, BP ଏସବୁର ମଧ୍ୟ ପୁରା ମାଗଣାରେ ସଂଘ ତରଫରୁ ବ୍ୟବସ୍ଥା କରାଯାଇଛି। ଏହା ସହିତ ଆମ ଜାତିର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସପ୍ତମ, ଦଶମ, ଦ୍ୱାଦଶ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇ ଅତ୍ୟଧିକ ମାର୍କ ରଖି ପାସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରୁଛୁ ଆମ ସଂଘ ତରଫରୁ। ଏହା ସହିତ ଆମ ସଂଘର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁମାନେ ସମସ୍ତରୁ ବୟସ, ପ୍ରତିବର୍ଷ ଜଣ ଜଣଙ୍କୁ ଆମେ ଆମ ସେମାନଙ୍କର ବଳକୁ ଟିକେ ବସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମର୍ପିତ କରିଆସୁଛୁ। ଏହା ସହିତ ସେବା ସଂଘ ଆଜି ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଆସୁଛୁ କେବଳ ସେବା କରିବୁ। କୌଣସି ଗରିବ ଝିଅ ବାହା ହେଇପାରୁନି, କୌଣସି ରୋଗୀମାନେ ଦେଖାଇ ପାରୁନାହାନ୍ତି। ଗଛ ଚାରା ବି ଆମେ 3 ବର୍ଷ ହେଲା ଗଛ ଚାରା, ଯେଉଁ ଗଛ କି ଔଷଧୀୟ ଗଛ ଚାରା ଆମେ ବଣ୍ଟନ କରୁଛୁ। ପ୍ରାୟ ଶହ ଶହ ଗଛ ଆମେ ବଣ୍ଟନ କରୁଛୁ ସମଦାନ। ଏହା ସହିତ ପୁଣି ସୃଷ୍ଟି କରୁଛୁ।
କୁହନ୍ତୁ।
ଥିଲା, ଏ ବର୍ଷ ମଧ୍ୟ ଚାଲିଛି ଆପଣମାନଙ୍କ ସହଯୋଗ। ଏହା ସହିତ ଆଜି ବ୍ରହ୍ମପୁର ସିଟି ହସ୍ପିଟାଲର ଡକ୍ଟର ସିଡିଏମ୍ଙ୍କ ସହଯୋଗ, ପ୍ଲସ୍ ଇକୋସ୍ ମେଡ଼ିକାଲ ତାଙ୍କର ସହଯୋଗ, ଏହା ସହିତ ହିରୋବାଲା ଆୟୁର୍ବେଦିକ ସାର୍ଙ୍କର ସହଯୋଗ, ବିଶେଷ କରି ରେଡ଼କ୍ରସ୍ MKCG ସେମାନଙ୍କର ଷ୍ଟାଫଙ୍କ ସହଯୋଗ ଓ ଆପଣମାନେ ଯେଉଁମାନେ ମିଡ଼ିଆରେ ଆମ ସଂଘକୁ ସହିତ ଅଛନ୍ତି, ଆମ ସହିତ ସହଯୋଗ ସାହାଯ୍ୟ ବି ଆପଣ କରୁଛନ୍ତି। ଆମ ସଂଘ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଦ୍ୱାରା ଆପଣମାନେ ଆଜି ପର୍ଯ୍ୟନ୍ତ କରୁଛନ୍ତି ଏବଂ କରିଥାନ୍ତୁ। ଏହାଦ୍ୱାରା ଆମ ସଂଘର ଉନ୍ନତି ହେବ। ଆମେ ସଂଘର ଉନ୍ନତି ସହିତ ଲୋକଙ୍କର ସେବା ହିଁ ଆମର ମୂଳ ମୁଖ୍ୟ। ଧନ୍ୟବାଦ।